ଆଜି ସଣ୍ଡେ, ଆଜି ମୁଁ ଯାଇଥିଲି ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଇନଫୋସିଟି ପଟିଆ। ତ କ୍ରିସ୍ପି କର୍ଣ୍ଣରୁ ମୋର ଖାଇବା ଷ୍ଟାର୍ଟ ହେଇଗଲା। ମୁଁ ଚିଙ୍ଗୁଡ଼ି ଖାଇଦେଉଛି ଏଇନା ଚଟଣି ଲଗେଇକି। ମୋତେ ଥଣ୍ଡା ତ ହେଇଯାଇଛି, ଫିର୍ ବି ଖାଇବା ପିଇବା ଏସବୁ ବନ୍ଦ ନାହିଁ। ତା ସହିତ ଗୁପଚୁପ୍ ପୁରା ରାଗ ବାଲା। ଆଉ ଏଠିକାର ସେକ୍ କବାବ ବହୁତ ଘଟିଆ ଥିଲା। ଏ ଚିକେନ୍ ଫିକେନ୍ ଜମା ବି ଖାସ୍ ଲାଗୁନଥିଲା, ମଟନ୍ ବି ଭଲ ନଥିଲା, କିଛି ଭଲ ଲାଗିଲାନି। ଖାଲି ଚିଙ୍ଗୁଡ଼ି ଭଲ ଲାଗିଲା, କ୍ରିସ୍ପି କର୍ଣ୍ଣ ଚଳିବ। ଚିଙ୍ଗୁଡ଼ି ଭଲ ଲାଗିଲା କ'ଣ, ସାଧା ସିମ୍ପଲ୍ ଥିଲା। ଆଇସ୍କ୍ରିମ୍ର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଗୁଲାବଜାମୁନ ବି ସେମିତି ଥିଲା। ଆଉ ଖାଇବା ଏତେ କିଛି ନଥିଲା, କଙ୍କଡ଼ା ଫଙ୍କଡ଼ା ଏସବୁ ଗୁଡ଼ା ନାହିଁ, ଆଉ ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଅକ୍ଟୋପସ୍, ମୁଁ ଖାଇନି ମ, ଖାଲି ଆଣିଥିଲି। ଏଇଟା ଆଇସ୍କ୍ରିମ୍।